ବରଗଡ଼ ଥରମାଲ ପ୍ଲାଣ୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ ବଉଳାସିଂହ ଗ୍ରାମରେ ତିଆରି ହେଉଛି 1700 କୋଟିର ପେଟ୍ରୋଲିୟମ ପ୍ଲାଣ୍ଟରେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼କୁ ଆସି ବରଗଡ଼ ଜିଲ୍ଲାର ଚାଷୀମାନଙ୍କ ସହ ଉତ୍ସାହିତ କରିଥିଲେ। ଏ ଅଞ୍ଚଳର ବିକାଶ ଓ ଚାଷୀଙ୍କ ବିକାଶ କରିବା ସହିତ ଆଗାମୀ ଦିନରେ ବରଗଡ଼ ଜିଲ୍ଲାର ଚାଷୀ ଓ ଅଧିକରୁ ଅଧିକ କିପରି ଲାଭବାନ ହୋଇପାରିବେ ଉପରେ ମନ୍ତବ୍ୟ ଦେଇଥିଲେ।
ୟାକୁ କେମିତି ବୈଜ୍ଞାନିକ ପଦ୍ଧତିରେ ଆମର ଦେଶର ଆବଶ୍ୟକତା ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟ ଅଛି, ତାକୁ କେମିତି ଆମର ଇଏ ନଡ଼ା ପୁଆଳ ତଥା ଚାଉଳରୁ କେମିତି ଆମେ ଏଥନଲ୍ ବନେଇଲେ, ପେଟ୍ରୋଲ ଡିଜେଲରେ ତାକୁ ମିକ୍ସ କଲେ ଏଗୁଡ଼ିକ ଗାଡ଼ି ଚାଲିବାରେ ସୁବିଧା ହେବ, ପ୍ରଦୂଷଣ ବି କମିବ ଆଉ ଆମର ଚାଷୀମାନଙ୍କ ପାଇଁ ଗୋଟେ ନୂଆ ଅର୍ଥନୀତି ଯୋଡ଼ି ହେବ। ୟାକୁ ଧ୍ୟାନ ରଖିକି ଆମେ କିଛି ବର୍ଷ ପୂର୍ବରୁ ମୋଦିଙ୍କ ସରକାର ସମୟରେ ଗତ 9 ବର୍ଷ ଭିତରେ ଆମେ ପ୍ରଥମେ ସୁଗାର ଇଣ୍ଡଷ୍ଟ୍ରିକୁ ରିଭାଇଭାଲ୍ କରିବା ପାଇଁ, ଠିକ୍ କରିବା ପାଇଁ ସୁଗାର କେନ୍ରୁ ଯେଉଁ ମୋଲାସିସ୍ ବାହାରୁଥିଲା, ମୋଲାସିସ୍ରୁ ଏଥନଲ୍ ବାହାର କରିକି ତାକୁ ଆଜି ପାଖାପାଖି ଆମର ପେଟ୍ରୋଲ ପ୍ରଡ଼କ୍ଟର 10% ତାକୁ ଟାର୍ଗେଟ୍ ବହୁ ପୂର୍ବରୁ ଆମେ ପୁରା କରିପାରିଛୁ। ଏବେ ଟାର୍ଗେଟ୍ ଭାରତ ସରକାର ନିଷ୍ପତ୍ତି କଲେ 20% କରିବା ପାଇଁ। ଦେଶରେ ଆହୁରି ଏଥନଲ୍ ଆବଶ୍ୟକତା ହେବ। ଆମ ଚାଷୀମାନେ ଉତ୍ପାଦନ ପର୍ଯ୍ୟାପ୍ତ କରିଛନ୍ତି, ତାଙ୍କର ଉତ୍ପାଦିତ ଜିନିଷକୁ ବଜାର ମୂଲ୍ୟରେ ବିକ୍ରି କରିବା, କେବଳ MSP ନୁହେଁ, ସିଧା ସେମାନେ ତାଠୁ ଅଧିକା ମୂଲ୍ୟରେ ଦରକାର ପଡ଼ିଲେ ବିକ୍ରି କରିବେ, ତା ପାଇଁ ମୋଦି ସରକାର ବ୍ୟବସ୍ଥା କରୁଛନ୍ତି, ବଜାର ମାର୍କେଟିଂ ସିଷ୍ଟମ କରୁଛନ୍ତି। ଏଥନଲ୍ ତା ଭିତରୁ ଚାଉଳରୁ ଏଥନଲ୍ ବାହାର କରିବା, ନଡ଼ା ପୁଆଳରୁ ଏଥନଲ୍ ବାହାର କରିବା, ଇଏ ଗୋଟିଏ ବୈଜ୍ଞାନିକ ଉପଲବ୍ଧି ଆଜି ହେଇଛି। ବରଗଡ଼ ଜିଲ୍ଲାରେ ଏ ପ୍ରକାର ଏକ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ମୋତେ ସୌଭାଗ୍ୟ ମିଳିଥିଲା ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଆରମ୍ଭ କରିବାର। ଇଏ ପ୍ରକଳ୍ପ ଶେଷ ହେବା ଅବସ୍ଥାକୁ ଆସିଲାଣି। ଆଗାମୀ 2-4 ମାସ ଭିତରେ ଇଏ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହେବ। 1607 କୋଟି ଟଙ୍କା ବ୍ୟୟରେ ଇଏ ପ୍ରକଳ୍ପ 2G ethanol, 1G ethanol, ନଡ଼ା କୁଟାରୁ, ଭଙ୍ଗା ଚାଉଳରୁ, ବଳକା ଚାଉଳରୁ ହେବାର ଯୋଜନା କରାଯାଇଛି। ୟାଦ୍ୱାରା ଏ ଜିଲ୍ଲାରେ ଚାଷୀ ଆଧାରିତ ଅର୍ଥନୀତିକୁ ଗୋଟିଏ ବ୍ୟବସାୟିକ ବଡ଼ ଆଧାର ମିଳିବ। ମୁଁ ଆଜିର ଅବସରରେ ବରଗଡ଼ ଜିଲ୍ଲାବାସୀଙ୍କୁ ଅଗ୍ରିମ ଧନ୍ୟବାଦ ଦେଉଛି, ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଇଏ ପ୍ରକଳ୍ପ ଭାରତ ସରକାରଙ୍କର petroleum company Bharat petroleum limited ତରଫରୁ ଏ ପ୍ରକଳ୍ପକୁ ଏଠି କ୍ରିୟାନ୍ୱୟନ କରାଯାଉଛି। ଏ ପ୍ରକଳ୍ପରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
ଡିସେମ୍ବର ସୁଦ୍ଧା ଷ୍ଟାର୍ଟ ହେଇଯିବ?
ଆମର ଚେଷ୍ଟା ଅଛି, ଏ ଚେଷ୍ଟା ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଇଏ ଲୋକାର୍ପଣ ହେଇଯାଉ। ନିଶ୍ଚିତ ଭାବେ 2023ରେ ଇଏ କାର୍ଯ୍ୟକ୍ରମ ହଉ, କାରଣ ମଝିରେ 2 ବର୍ଷ କାଳ କରୋନା ଆମକୁ ଅଟକେଇ ଦେଲା। କରୋନା କାରଣରୁ କାମ ଧାମ ବନ୍ଦ ହେଇଗଲା, କଣ୍ଟ୍ରାକ୍ଟର ମାନେ ଆସିପାରିଲେନି, ଶ୍ରମିକମାନେ ଏକାଠି ହେଇପାରିଲେନି। ତେଣୁ ଇଏ ସମୟକୁ ଏଠିକାର ଯେଉଁମାନେ ଟାଟା ପ୍ରୋଜେକ୍ଟସ୍, ପ୍ରାଜ ଇଣ୍ଡଷ୍ଟ୍ରି ତଥା ଅନ୍ୟାନ୍ୟ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଅନୁରାଧା ଅଗ୍ରୱାଲ, ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ, ବିଜେପି ମହିଳା ମୋର୍ଚ୍ଚା।
ଆଜି ଯେନ୍ ଏ ସଭାଟା କରିଥିଲେ, କାଁଥିଲେ କରିଥିଲେ ଆଜ୍ଞା, ତା ବାବଦରେ ଟିକେ କହିବେ।
ଆଜି ଦେଖୁନ୍, ଆମର ବହୁତ ବଡ଼ ସୌଭାଗ୍ୟର ଦିନ। ଆଜି ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, Minister of Education, Minister of Skill and Development and Entrepreneurship, ଆମର ଗହଣରେ ଅଛନ୍। ଆଉ ସେମାନେ ଆଜି ଭିଜିଟ୍ କରିଅଛନ୍ ବିପିସିଏଲ୍ ପ୍ଲାଣ୍ଟକେ। ଆଉ ପୁରା ପଶ୍ଚିମ ଓଡ଼ିଶା ନୁହେଁ, ସେ ପୁରା ଓଡ଼ିଶା ଲାଗି ଏଇଟା ଗୋଟେ ବହୁତ ଗର୍ବର କଥା ଯେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବହୁତ ବଢ଼ବା, ଲୋକେ ଉପକୃତ ହେବେ। ଆଉ ଆମେ ଏଇଟା ଗୋଟେ ଜାଣବାର କଥା ଯେ ଯେନ୍ ସରପ୍ଲସ୍ ଚାଉଳ ହଉଛେ, ସେ ଚାଉଳରେ କେନ୍ତା କରି ଏଇଟା ଇଥାନଲ୍ ବାହାରବା, ଏଇଟା ପୁଆଲରୁ ଇଥାନଲ୍ ବାହାରବା ଆଉ ଲୋକେ ଏମ୍ପ୍ଲୟମେଣ୍ଟ ପାଇବେ, ବହୁତ ଗୁଡ଼ିକ ମାନେ ଲୋକ ଉପକୃତ ହେବେ, ଗାଁ ଲୋକ, ଚାଷୀ ଲୋକଙ୍କ ଲାଗି ଏଇଟା ବହୁତ ବଡ଼ ଗୋଟେ ସୌଭାଗ୍ୟର।
ବରଗଡ଼ର ଚାଷୀଙ୍କୁ କାଣା ମେସେଜ ଦେବେ ଆଜ୍ଞା?
ଆମେ ଏଇଟା ମେସେଜ ଦେମୁ ଯେ we are proud that till December ଏ ପ୍ଲାଣ୍ଟଟା ଓପନିଂ ହେଇଯିବା ଆଉ ଲୋକଙ୍କ ଲାଗି ବହୁତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବାହାରବା। ଏଇଟା ଆମର ଲାଗି ବହୁତ ବଡ଼ ସୌଭାଗ୍ୟର କଥା ଅଛି।
ଆଜ୍ଞା, ଆଜି ଟିକେ ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ସର୍ଦ୍ଦାର ପ୍ରୀତମ ସିଂ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି।
ଆଜି ଯେନ୍ କାର୍ଯ୍ୟକ୍ରମଟା କରିଛନ୍ତି, କାଁଥିଲେ କରିଛନ୍ତି ଆଜ୍ଞା, ତାର ବାବଦରେ ଟିକେ କହିବେ।
ଆଜି ଆମର ବହୁତ ଖୁସିର କଥା କି ବରଗଡ଼ ଭୂମିରେ ଆମର କେନ୍ଦ୍ରୀୟ ମନ୍ତ୍ରୀ ଏଜୁକେସନ୍ और ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆମର ବିପିସିଏଲ୍ ପ୍ଲାଣ୍ଟକେ ଆମର ଭିଜିଟ୍ କରି ଆଇଛନ୍। ତାଙ୍କର ମାନେ ଯେତେବେଳେ ସେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଏଇଟାର ଆମର ସୁପ୍ ଆମର ଦିଆହେଇଥିଲା। ତାଙ୍କର ଆମର ନବୀନ ମୋଦିଙ୍କର ସମୟରେ ଏଇଟା ଆମେ ସୁପ୍ ଦିଆହେଇଥିଲା। ସେ।
ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ ଆର୍ ଏଇନ ସେ ଆଜି ଦେଖି ଯାଇଥିଲେ କେନ୍ ସ୍ଥିତି କେତେ ତକ ପହଞ୍ଚିଗଲାନ। ବହୁତ ଖୁସିର କଥା, ଆଜି ଆମର ସାଂସଦ ସୁରେଶ ପୂଜାରୀ ଆଜ୍ଞା, ଆମର କଲେକ୍ଟର, ଜିଲ୍ଲାପାଳ ମନୀଷା ବାନାର୍ଜୀ ସମସ୍ତେ ଉପସ୍ଥିତ ଥିଲେ ମଞ୍ଚରେ। ଆର୍ ଆଜି ଏଇଟା ସେ ସର୍ଭେ କଲେ, ଦେଖିଲେ ବହୁତ ଶୀଘ୍ର ମାନେ 2023 ଆମର ଡିସେମ୍ବର ତକ ଏଇଟା ପ୍ଲାଣ୍ଟ ମାନେ ତିଆରି ହେଇଯିବା, ଏଇଟା ହ୍ୟାଣ୍ଡ ଓଭର ହେଇଯିବା ସରକାରଙ୍କୁ।
ବରଗଡ଼ବାସୀକୁ କାଣା ମେସେଜ ଦେବେ ଆଜ୍ଞା?
ବରଗଡ଼ବାସୀ ଏଇଟା କି ତାଙ୍କ ଲାଗି ବୋଧେ ବହୁତ ବଢ଼ିଆ। ଏଇଟା ଚାଷୀମାନଙ୍କ ଯେନ୍ ଅସୁବିଧା ହେଉଥିଲା, ଚାଷୀମାନଙ୍କ ଯେନ୍ ପୋଡ଼ା ଆମର ଧାନ ଯେନ୍ଟା ପୁଆଲଟା ଏଇଟା ତାନୁ ବି ଏଥେନଲ୍ ଏଇଟା ବାହାରବା, ଗ୍ୟାସ୍ ବାହାରବା, ଯେନ୍ଟା କି ଆମ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ତାଙ୍କୁ ବହୁତ କାମ ଦେବା। ଏତେ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍, ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବା, ଚାଷୀମାନେ ବହୁତ ଉପକୃତ ହେବେ। ଏଇଟା ବରଗଡ଼ ଲାଗି ଗୋଟେ, ବରଗଡ଼ ଜିଲ୍ଲା ଲାଗି ନୁହେଁ, ପଶ୍ଚିମ ଓଡ଼ିଶା ଲାଗି ଗୋଟେ ବରଦାନଟେ ଏଇଟା। ଆର୍ ଏଇଟା ଆମର ଖାଲି ଏଠି ଖାଲି ଚାଷୀମାନେ ଉପକୃତ ନୁହଁ, ସବୁ ବ୍ୟବସାୟୀମାନେ ହେବେ, ସାଧାରଣ ଲୋକମାନେ ବି ଉପକୃତ ହେବେ। ଧନ୍ୟବାଦ।
ମ୍ୟାଡ଼ାମଙ୍କର ଗୋଟେ ନେମା। ଟିକେ ଦାଦା, ଟିକେ ପଛଆଡ଼େ ରହିବେ ବୋଲେ କେନ।
ବରଗଡ଼ରୁ ନାରାୟଣଙ୍କ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।